ପାରିବାରିକ କଳହ ନେଲା ଉଗ୍ରରୂପ, ରାକ୍ଷସ ସାଜିଲା ଖୋଦ୍ ସ୍ୱାମୀ। ପୋଲିସର ବି ରହିଲାନି ଭୟ। ଆଉ ପୋଲିସ ସାମ୍ନାରେ ସ୍ତ୍ରୀକୁ ଛୁରାମାଡ଼ କରି ରକ୍ତାକ୍ତ କରି ପକାଇଲା ସାତ ଜନ୍ମକୁ ସାକ୍ଷୀ ରଖି ବିବାହ କରିଥିବା ସ୍ୱାମୀ। ଗତ 48 ଘଣ୍ଟା ଭିତରେ ରାଜଧାନୀରେ ପୁଣି ଥରେ ଛୁରାମାଡ଼ ଘଟଣା ସାମ୍ନାକୁ ଆସିଛି।
ଲକ୍ଷ୍ମୀସାଗର ଅନ୍ତର୍ଗତ ଗୋଟିଏ ଘଟଣା ଘଟିଛି, ଯେଉଁଥିରେ ପାରିବାରିକ କଳହକୁ ନେଇକରି ସ୍ୱାମୀ ସ୍ତ୍ରୀଙ୍କୁ ଛୁରାମାଡ଼ କରିଛନ୍ତି। ସେଥିରେ ମହିଳା ଜଣକ ଆହତ ହୋଇକି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ସିଏ କଟକ ରେଫର ହେଇଛନ୍ତି। ଏବେ ହସ୍ପିଟାଲ ଡକ୍ଟରଙ୍କ ସାଙ୍ଗରେ ଆମର ଯାହା କଥାବାର୍ତ୍ତା ହେଇଛି, ମହିଳା ଚିକିତ୍ସାଧୀନ ଅଛନ୍ତି ଏବଂ ସ୍ଥିର ଅଛି ତାଙ୍କର ଅବସ୍ଥା। ଏଥିରେ ଯେଉଁ ସମ୍ପୃକ୍ତ ସ୍ୱାମୀ ଅଛନ୍ତି, ଯିଏ ଛୁରାମାଡ଼ କରିଥିଲେ, ତାଙ୍କୁ ଆମେ ଅଟକ ରଖିଛୁ।
ମହିଳା ଜଣକ ହେଉଛନ୍ତି ବଙ୍ଗାଳୀ ସାହିର କଳ୍ପନା ମହାପାତ୍ର। ଘଟଣାରେ ସ୍ୱାମୀ ଦୁର୍ଗା ମାଧବ ମହାପାତ୍ରଙ୍କୁ ଅଟକ ରଖିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଲକ୍ଷ୍ମୀସାଗର ଥାନା ବଙ୍ଗାଳୀ ସାହିରେ କୌଣସି ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଚସା ହୋଇଥିଲା। ପରେ ଘଟଣା ଥାନାକୁ ମଧ୍ୟ ଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ସ୍ତ୍ରୀଙ୍କୁ ଥାନାକୁ ନେବା ପାଇଁ ଯିବା ସମୟରେ ପୋଲିସ ସାମ୍ନାରେ ସ୍ତ୍ରୀକୁ ଛୁରାମାଡ଼ କରିଥିଲା ସ୍ୱାମୀ। ଗୁରୁତର ଅବସ୍ଥାରେ କଳ୍ପନାକୁ କ୍ୟାପିଟାଲ ହସ୍ପିଟାଲ ପରେ କଟକ ବଡ଼ ମେଡିକାଲ ପଠାଯାଇଥିଲା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।